ଏ ଝିଅ କିଏ? ଆରେ, ତୁ କିଛି କହିଲୁନି କଣ ପାଇଁ? ଆରେ, ତତେ ପୁରା ପଚାରୁଛି, ଏ ଝିଅ କିଏ? ଏଇ, ଆରେ ତୁ ଚୁପ୍ କରି ଛିଡା ହେଇଛୁ କଣ ପାଇଁ? ଆରେ, କିଛି କହୁନୁ କଣ ପାଇଁ?
ପାଟି କାହିଁ କରୁଛୁ? ଚୁପଚାପ ବସୁନୁ। ଆରେ ଛାଡ଼।
ଏ, ତମେ ଚୁପ୍ କର। ବଡମାନଙ୍କ ଆଗରେ କେମିତିକା କଥାବାର୍ତ୍ତା କରିବା ପାଇଁ ପଡେ, ଏ ଶାଳୀନତା ତମ ପରିବାର ଲୋକ ତମକୁ ଶିଖେଇ ନାହାନ୍ତି। ଆଉ ତା ଛଡା ତମେ ମୋ ପୁଅର ସମୟ ସହିତ ସମ୍ପର୍କ କଣ? ମୁଁ ତମକୁ ଚିହ୍ନିନି କି ଜାଣିନି। ଏ ସମୟ, ଆରେ ମୁଁ ପୁରା ତତେ ପଚାରୁଛି।
ନାଇଁ ବାବା, ନାଇଁ, ଅଜାଣତରେ ଗୋଟେ ଭୁଲ କରିଦେଇଛି। ଏ ଝିଅକୁ ମୁଁ ବିବାହ କରିଦେଇଛି।
ଆରେ, ଯଦି ବିବାହ କରିବାର ଥିଲା ତାହେଲେ ମତେ ଜଣେଇଥିଲେ ମୁଁ କଣ ଅରାଜି ହେଇଥାନ୍ତି? ଏ ଏମିତି କେମିତି? ଆରେ, ମତେ ଜଣେଇଲୁନି କଣ ପାଇଁ?
କାହିଁକି ନା ଯଦି ମୋ ପ୍ରସ୍ତାବଟାକୁ ପ୍ରତ୍ୟାଖ୍ୟାନ କରିଥାନ୍ତେ।
ଏ ବାବା, ଏ! ଆରେ, ଏତେ ବର୍ଷ ହେଇଗଲା, ତୋ ବାପାଟାକୁ ତୁ ଚିହ୍ନି ପାରିଲୁନି? ତୁ ଆଜି ତୋ ବାପାଟାକୁ ଚିହ୍ନି ପାରିଲୁନି? 25 ବର୍ଷ ହେଇଗଲା, ତୋ ମାଟା ତତେ ଛାଡି ଚାଲି ଯାଇଛି। ଆଉ ଏ 25 ବର୍ଷ ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣାରେ ମୁଁ ତତେ ବଢେଇଛି, ସେଇଟା କେବଳ ଉପରବାଲାକୁ ଜଣା ଆଉ ମତେ ଜଣା। ଆଉ ତୁ ଯଦି ବିବାହ କରିଲୁ, ତୋ ମନରେ କି ଝିଅଟିକୁ ଯଦି ତୋ ଜୀବନର ସାଥୀ କରିପାରିଲୁ, ହେଲେ ଏଥିରେ ମୁଁ ଅରାଜି କାହିଁକି ହେବି? ଏ ବାବା, କାହିଁକି?
ମୁଁ କ୍ଷମା କରିଦେବେ।
ଏ ମାଏ, ଆରେ ଖାଲି କ୍ଷମା ନୁହେଁ ରେ। ଆରେ, ମୁଁ ଯାହା ଚାହୁଁଥିଲି, ମୋ ପୁଅ ବିବାହ ବନ୍ଧନରେ ବାନ୍ଧିବ, ଏ ଘରର ଶୂନ୍ୟସ୍ଥାନ ସ୍ୱରୂପ ଲକ୍ଷ୍ମୀ ପ୍ରତିମା ସ୍ୱରୂପ ମୋ ବୋହୂଟି ଏ ଘରକୁ ଆସିବ। ଆଉ ଯଦି ଆଜି ମୋ ପୁଅଟି ଯଦି ତା ମନପସନ୍ଦର ଝିଅଟିକୁ ତା ଜୀବନର ସାଥୀ ସ୍ୱରୂପ ଗ୍ରହଣ କରିପାରିଛି, ତାହେଲେ ଏଥିରେ ମୁଁ ମନ ଖରାପ କଣ ପାଇଁ କରିବି? ହେଲେ ମା, ତମେ ଅଗ୍ନିକୁ ସାକ୍ଷୀ ରଖି ମୋ ପୁଅର ସନ୍ତକ ସ୍ୱରୂପ ଶଙ୍ଖା ନାଇଛ, ସିନ୍ଦୁର ବି ପିନ୍ଧିଛ। ଏ କଥା ଯଦି ତମ ପରିବାର ଲୋକ, ତମ ବାପା, ତମ ମା, ତମ ଭାଇ ଏମାନେ ଯଦି ଜାଣିବେ, ନିଶ୍ଚୟ ବିରକ୍ତ ହେବେ।
ଆପଣ ଚିନ୍ତା କରନ୍ତୁନି ବାପା, ସମୟ ଆସିଲେ ଆପଣ ଆପେ ଆପେ ଜାଣିପାରିବେ।
ଠିକ ଅଛି ମା। ଏ ସମରାଜ ରାୟ ଚୌଧୁରୀ ତା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମ ଦି ଜଣଙ୍କ ସହିତ ଛାଇ ଭଳି ରହିଥିବ। ଆରେ ଏ ସମୟ, ଆରେ ଏମିତି ଖୁଣ୍ଟଟା ହେଇ କଣ ଛିଡା ହେଇଛ? ଆରେ, ଘରକୁ ନୂଆ ବୋହୂଟି ଆସିଛି, ଘରରେ ସେ ଲକ୍ଷ୍ମୀ। ଆରେ, ଘର ଭିତରକୁ ନେଇକି ଯିବ। ଏ ମା, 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 ଏ ଓଡ଼ିଆ ରୀତିନୀତି ଅନୁଯାୟୀ ଘରକୁ ନୂଆ ବୋହୂଟେ ଆସିଲେ ତାକୁ ଲକ୍ଷ୍ମୀର ପ୍ରତିମା ସ୍ୱରୂପ ବନ୍ଦାଣ କରି ନିଆଯାଏ। ହେଲେ ଏ ସମୟର ମାଟା ମରିଗଲା ପରେ ଆଜି ମୁରବୀ ବିହୀନ ଏ ମଣିଷଟା କଣ କରିବ? ତଥାପି ମୁଁ ତମକୁ ବନ୍ଦାଣ କରିନେବି। ଏ ସମୟ, ଆରେ ବୋହୂକୁ ନେଇକି ପାଖକୁ ଆ, ମୁଁ ଥାଳିଟା ନେଇକି ଆସୁଛି।